ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଉ ଏ ମହାମାରୀ ଆଉ ଏଭଳି ଏକ ରୋଗକୁ ପୁରା ବିଶ୍ୱରୁ ଦୂରେଇବା ପାଇଁ ଯେଉଁ ସଂକଳ୍ପ ସମସ୍ତଙ୍କ ନିକଟରେ ଅଛି, ସେ ସଂକଳ୍ପର ସାରଥୀ କିଏ କିଏ ଗୁଣ୍ଡୁଚି ମୂଷା, କିଏ କିଏ ଧର୍ମପଦ ହେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ବେଶୀ ଡେରି କରିବି ନାହିଁ। ମଞ୍ଚରେ ଆମର ସମସ୍ତ ସୁପରଷ୍ଟାର ମାନେ ଅଛନ୍ତି। ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଯେ ଦୀର୍ଘ ସମୟ ଧରିକି ଭଲ ପାଇବା ମାଧ୍ୟମରେ ଏବଂ ସେବା ମାଧ୍ୟମରେ, ଅଭିନୟ ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ ଯୋଡ଼ି ହେଇକି ଅଛନ୍ତି। ମୋ ସହିତ ଓଡ଼ିଶାର ଷ୍ଟାର ଅଛନ୍ତି ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଭାରତୀୟ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟକ ତଥା ଫୁଟବଲ କୋଚ୍ ମଧ୍ୟ କହିପାରନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। କ'ଣ କହିବେ, ଆଜି ଏକ ପରିବେଶରେ ଆପଣ ଉପସ୍ଥିତ ଅଛନ୍ତି?
ଧନ୍ୟବାଦ। ପ୍ରଥମେ ମୁଁ ସକାଳ ଆଉ ନନ୍ଦିଘୋଷ ଦୁଇଟା ଯାକ ଟିଭି ଚ୍ୟାନେଲ ଆଉ ପେପରକୁ ଧନ୍ୟବାଦ ଦେବି ଯେ ଏଭଳି ଆଜି ମାରାଥନ କରିଛନ୍ତି ବିଶ୍ୱ ଏଡ୍ସ ଦିବସରେ। ମୁଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆକ୍ଚୁଆଲି ହିରୋ ମାନେ ହେଉଛନ୍ତି ସେମାନେ ଯେଉଁମାନେ କି ସକାଳୁ ଏତେ ସକାଳୁ ଉଠିକି ଆସିକି ଏଇଠି ପ୍ରେଜେଣ୍ଟ ଅଛନ୍ତି ମାରାଥନ କରିବା ପାଇଁ। ଆଉ ଏଇଟା ଯେଉଁ ଆମେ କେମିତି ପୁରା ବିଶ୍ୱରୁ ଏଡ୍ସକୁ ଦୂରେଇକି ରଖିବା, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। କେବଳ ଗୋଟେ ଦିନ ନାହିଁ, ଆମେ ପୁରା ବର୍ଷ ସାରା ନିଜେ ସଚେତନ ହେବା ସହିତ ଅଲଗାମାନଙ୍କୁ ବି ସଚେତନ କଲେ ଆମ ସୋସାଇଟିକି ନିଶ୍ଚିତ ଭାବେ ଏହା ଦୂର ହୋଇପାରିବ। ଆଉ ଏଇ ଯେଉଁ ମାରାଥନରେ ଆପଣମାନେ ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି ଯେ ଫାର୍ଷ୍ଟ 2 ବର୍ଷରେ ଏତେ ଭଲ ରେସ୍ପନ୍ସ ହେଇଥିଲା, ଏ ବର୍ଷ ଏତେ ଲୋକ ଆସିଛନ୍ତି, ମୁଁ ପର୍ସନାଲି ବହୁତ ଖୁସି।
ଓକେ, ବହୁତ ବଡ଼ ଖୁସିର କଥା, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଉ ଇଏ ସଚେତନତାର କଥା। ଆମ ସହିତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ ଉପସ୍ଥିତ ଅଛନ୍ତି ତଥା ପୂର୍ବତନ ସାଂସଦ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କ'ଣ କହିବେ, ସକାଳ ନନ୍ଦିଘୋଷ ଟିଭି ଆଜି ଏକ ମିନି ମାରାଥନର ଆୟୋଜନ କରୁଛି।
ପ୍ରଥମେ ତ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ସକାଳ ଏବଂ ନନ୍ଦିଘୋଷ ଟିଭିକୁ। ଆପଣଙ୍କର ତୃତୀୟ ଯେଉଁ ବାର୍ଷିକୀ ଏ ପ୍ରକାର ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି ଆଉ ଯେଉଁଭଳି ଭାବରେ ଏଠି ପାର୍ଟିସିପେସନ୍ ହେଇଛି, ସେଥିପାଇଁ ତ ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଜଣାଇବି।
ସାର୍, ଆପଣ ସବୁବେଳେ ସାଇକେଲ ମାଧ୍ୟମରେ ମାନେ ଫିଟ୍ ରହିବାର ଫଣ୍ଡା ଲୋକଙ୍କୁ ଯୋଗାଇଛନ୍ତି। ଆଉ ଗୋଟେ ଦୌଡ଼ିବାର କଥା, ଆଉ ଖାଲି ଗୋଟେ ନୁହେଁ, ବର୍ଷରେ ଦିନେ ନୁହେଁ, ସବୁଦିନ ଦୌଡ଼ିବାର କଥାକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଦୌଡ଼ିବା ବା ସାଇକେଲ ଚଲାନ୍ତୁ, ଦୁଇଟା ଯାକ ଏକା ଜିନିଷ, ଯେଉଁଥିରେ କୌଣସି କାର୍ବନ ଏମିସନ୍ ନାହିଁ ଆପଣଙ୍କର। ଯେତେ ଲୋକ ଦୌଡ଼ିବେ ବା ଚାଲିବେ ବା ଯେତେ ଲୋକ ସାଇକେଲ ଚଲେଇବେ, ସେତେ ଆପଣଙ୍କର ଜାଗା ପ୍ରଦୂଷଣ ମୁକ୍ତ ରହିବ, ସେତେ ଆପଣ ଫିଟ୍ ରହିବେ। ଆଉ ବାକି ରହିଲା ଯେ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆମେ କହୁଛେ ଯେ ସାବଧାନତାଟା ସବୁବେଳେ ଆପଣେଇବା କଥା, ସାବଧାନ ସବୁ କ୍ଷେତ୍ରରେ ରହିବା ଦରକାର, ସେମିତି ଏଡ୍ସ କ୍ଷେତ୍ରରେ ବି ଆପଣ ସାବଧାନ ନିଜକୁ ରଖିବେ। ଆଉ ବାକି ରହିଲା ଯେଉଁମାନଙ୍କୁ ବି ଦୁର୍ଭାଗ୍ୟବଶତଃ ମୁଁ କହିବି, ବହୁତ ଲୋକଙ୍କର ଭୁଲ ନାହିଁ, ବହୁତ ଛୁଆଙ୍କର ଭୁଲ ନାହିଁ, ଅନ୍ୟ କାହାର ଭୁଲ ପାଇଁ ଯେଉଁମାନେ ଏଡ୍ସ ପେସେଣ୍ଟ ବା ଯେଉଁମାନେ ଏଡ୍ସରେ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେଇଟା ଗୋଟେ ଡିଆଁ ରୋଗ ନୁହେଁ, ତାଙ୍କର ଲାଇଫ୍ ଭେରି ସର୍ଟ। ତେଣୁକରି ଯେତିକି ଦିନ ବି ରହିବେ ସେମାନଙ୍କୁ ଟିକେ ଆପଣେଇ ନିଅନ୍ତୁ ଆଉ ସେମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଯେତେ ଦିନ ବି ସେମାନେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେମାନେ କେବେ ଫିଲ୍ କରିବେନି ଯେ ସେମାନେ ଆମଠୁ ଅଛୁଆଁ କହିକି। ଏତିକି ମୁଁ କହିବି।
ମାନେ ରୋଗକୁ, ରୋଗୀକି ନୁହେଁ, ରୋଗକୁ ଘୃଣା କରନ୍ତୁ, ରୋଗକୁ ଦୂରାନ୍ତୁ। ଓକେ ସାର୍, ଆଉ ଗୋଟେ ଶେଷ କଥା ଖାଲି ପଚାରିବି ଯେ 3 ବର୍ଷର ଛୁଆଟେ ସକାଳ ଆଉ ପୁଣି ଆଗକୁ ଆହୁରି ଗୋଟେ ଗୋଟେ ପାଦ ବଢ଼େଇବ, ତାକୁ କ'ଣ କହିବେ?
ଏ 3 ବର୍ଷ ମୁଁ ଚାହୁଁଛି ଯେ 300 ବର୍ଷକୁ ଯାଉ। ଆମେ ଯେଉଁ ରାସ୍ତାରେ ଆଗେଇ ଚାଲିଛେ, ସେ ରାସ୍ତାରେ ଇଏ 3 ବର୍ଷ ନୁହେଁ, ଏ ପ୍ରକାରର ପ୍ରତ୍ୟେକ ଦିନ ହେବା ଦରକାର ଏବଂ 300 ବର୍ଷ ପର୍ଯ୍ୟନ୍ତ ଚାଲିବା ଦରକାର, ପୁଣି ଥରେ ସେଇ ପ୍ରାକୃତିକ ପରିବେଶକୁ ଫେରେଇ ଆଣିବା ପାଇଁ।
ଶତାବ୍ଦୀର ଆୟୁଷ ନେଇ ବଞ୍ଚୁ ସକାଳ। ଆମ ସହିତ ଅଲିମ୍ପିଆନ ଅନୁରାଧା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆଜିର ଏକ ସକାଳ, ପୁଣି ଆପଣ ଉପସ୍ଥିତ ଅଛନ୍ତି ଆମମାନଙ୍କ ସହିତ, ସବୁବେଳେ ତ ରହି ଆସିଛନ୍ତି।
ନିଶ୍ଚୟ ବହୁତ ଖୁସି ଆଜି ମାହୋଲ ସକାଳ ଆଉ ନିଶ୍ଚିତ ଏଇଟା ଆପଣ ଅର୍ଗାନାଇଜ୍ କରିଛନ୍ତି ନନ୍ଦିଘୋଷ ଟିଭି, ବହୁତ ବଡ଼ ନିଆରା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଜି ଯେମିତି ଆମେ ବିଶ୍ୱ ଏଡ୍ସ ଦେଶରୁ ମୁକ୍ତ କରିବା ଏଡ୍ସକୁ, ଯେଉଁଟାକି ଆମେ ରନିଂ ହଉ କି ସାଇକ୍ଲିଂ, ଯେକୌଣସି ଆମେ ମାଧ୍ୟମରେ ଆମେ ବାର୍ତ୍ତା ପହଞ୍ଚୁଛୁ ସବୁବେଳେ। ଏଭ୍ରିବଡି ମାନେ ଆମେ ଫିଟ୍ ତ ଆମ ଓଡ଼ିଶା ଫିଟ୍, ଯେଉଁଟାକି ନିଶ୍ଚୟ ରୋଗମୁକ୍ତ ହଉ, ଏଇଟା ହିଁ ମୋ ସମସ୍ତଙ୍କ ପ୍ରାର୍ଥନା ଯେ ସମସ୍ତେ କିଛି ନା କିଛି ସମୟ ବାହାର କରି, ନିଶ୍ଚୟ ଜାଣୁଛୁ ସମସ୍ତେ ଟାଇମ୍ ବିଜି ୱାର୍କ ଅଛି, କିନ୍ତୁ କିଛି ନା କିଛି ଟାଇମ୍ ବାହାର କରି ନିଜକୁ ଫିଟ୍ ରଖନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏଭ୍ରି ଟାଇମ୍ ଆପଣ ଫିଟ୍ ରୁହନ୍ତୁ। ଆପଣ ଫିଟ୍ ହେଲେ ଆମ ମାନେ ଯେ ସ୍ୱାସ୍ଥ୍ୟ ବଡ଼ ହେବ, ଓଡ଼ିଶା ଫିଟ୍ ରହିବ।
ଓଡ଼ିଶା ନିରୋଗ ରହୁ, ଏ ବାର୍ତ୍ତା ସମସ୍ତଙ୍କର ରହୁଛି। ପୁନମ ମ୍ୟାଡ଼ାମ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ଅଭିନେତ୍ରୀ, ଆପଣ ଜଣେ ଷ୍ଟାର, ଆଉ ଷ୍ଟାର ନିଜକୁ କେମିତି ଫିଟ୍ ରଖନ୍ତି ଆଉ ଆଜିର ଯେଉଁ ଫିଟ୍ ରହିବାର ଏ ସକାଳରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଷ୍ଟାର କ'ଣ, ମଣିଷ କ'ଣ, ମାନେ ଆମେ ବି ନର୍ମାଲ ମଣିଷ ହିଁ ତ। ସମସ୍ତଙ୍କର ଫିଟ୍ ରହିବା ନିହାତି ଦରକାର। ସମସ୍ତଙ୍କର ମର୍ଣ୍ଣିଂରେ ଉଠିକି ଏକ୍ସରସାଇଜ କରିବା ଦରକାର। କାହାର କିଏ କେଉଁ ଟାଇପ୍ର ଏକ୍ସରସାଇଜ କାହାକୁ ପ୍ରିଫର କରନ୍ତି। ବହୁତ ଲୋକ ଜିମ୍ ଯିବାକୁ ପ୍ରିଫର କରନ୍ତି। ମୋ ଘରେ କୁହନ୍ତି କି ଉଠିକି ମର୍ଣ୍ଣିଂ ୱାକ୍ କର, ୟୋଗା କର। ସୋ ବହୁତ ୱେଜ୍ ଅଛି ନିଜକୁ ଫିଟ୍ ରଖିବା ପାଇଁକା। ଏଇଟା ନିଜ କନଭିନିଏନ୍ସ ହିସାବରେ ଫିଟ୍ ମାନେ ଏକ୍ସରସାଇଜ କରିବା କଥା। ଆଣ୍ଡ ଡେଫିନେଟଲି କହିବି, ଯେଉଁ ଆଜି ନନ୍ଦିଘୋଷ ଟିଭି ଯେଉଁ 3 ବର୍ଷ ହେଲାଣି ୱାର୍ଲଡ ଏଡ୍ସ ଡେରେ ଗୋଟେ ମିନି ମାରାଥନ ଗୋଟେ ଆୟୋଜନ କରୁଛି, ଏଇଟା ପାଇଁକା ବହୁତ ସାରା ଅଭିନନ୍ଦନ ଜଣେଇବି ନନ୍ଦିଘୋଷ ଚ୍ୟାନେଲକୁ, ଏତେ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିଥିବାରୁ। ଆଣ୍ଡ ନନ୍ଦିଘୋଷ ବିଷୟରେ ଏଇଟା ଡେଫିନେଟଲି କହିବି କି ସବୁବେଳେ କିଛି ନା କିଛି ନୂଆ କରୁଥାନ୍ତି। ଆଣ୍ଡ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ପାଇଁକା ଏଇ ଯେଉଁ ସକାଳୁ ସକାଳୁ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ମାତ୍ରାରେ ଲୋକ ଆସିକି ପହଞ୍ଚିବେ। ସୋ ବହୁତ ଖୁସି ଲାଗୁଛି କି ଲୋକମାନେ ନିଜ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁକା, ନିଜର ମାନେ ସୋସାଇଟି ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁକା ଏତେ ମାତ୍ରାରେ ଲୋକ ହେଇଛନ୍ତି। ଆଣ୍ଡ ଯେମିତିକି ସମସ୍ତେ କୁହନ୍ତି କି ରୋଗକୁ ଘୃଣା କର, ରୋଗୀକୁ ନୁହଁ। ସୋ ଏଇ ଯେଉଁ ୱାର୍ଲଡ ଏଡ୍ସ ଡେ ପାଇଁକା ମୁଁ ଏଇଟା କହିବାକୁ ଚାହିଁବି କି ଆମେମାନେ ଗୋଟେ ପ୍ରୟାସ କରୁଛୁ କି 2030 ସୁଦ୍ଧା କେମିତି ଏଇ ଯେଉଁ ଏଡ୍ସକୁ ଆମେମାନେ ପୁରା ଜଡ଼ରୁ ସଫା କରିବା। ସୋ ଏଇ ଯେଉଁ ଆୱାରନେସ୍ ପାଇଁକା ମୁଁ ଆଜି ସାମିଲ ହେଇଥିବାରୁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାକୁ। ଆଉ ଫିଟ୍ ରହିବାର ଆଉ ଗୋଟେ ମାଧ୍ୟମ ହେଉଛି ହସ। ହସରେ ମଣିଷ ବଞ୍ଚେ ଆଉ ହସିକି ବଞ୍ଚିବା ଜରୁରୀ। ଆଉ ଆମକୁ ସବୁବେଳେ ଯିଏ ହସ ଯୋଗାଉଛନ୍ତି, ଶଙ୍କର ଭାଇ ଆମ ସହିତ ଅଛନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଆପଣ ତ ଆମ ସହିତ ପରିବାର ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି।
ମୁଁ ହେଉଛି ପରିବାରର ସଦସ୍ୟ। ଏଇ ଯେଉଁ ପ୍ରୟାସ ହେଇଛି 3 ବର୍ଷ ଧରି, ମୁଁ ପ୍ରତ୍ୟେକ ବର୍ଷ ପ୍ରେଜେଣ୍ଟ ରହିଛି, ଆଗକୁ ମଧ୍ୟ ରହିବି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମର ଶରୀର ସୁସ୍ଥ ରହିଲେ ଆମେ ସବୁକିଛି କରିପାରିବା। ସେଥିପାଇଁ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଶରୀର ଖଳୁ ଧର୍ମ ସାଧନମ। ତେଣୁ ଶରୀର ମାଧ୍ୟମରେ ଯେକୌଣସି ଜିନିଷକୁ ତୁମେ ସାଧନ କରିପାରିବ। ଆଉ ସକାଳ ନନ୍ଦିଘୋଷର ଏଇ ଯେଉଁ ପ୍ରୟାସ, ତା ଦେହରେ ଦୁଇଟି କାର୍ଯ୍ୟ ହେଉଛି। ଆମର ମହାମାରୀ ଏଡ୍ସ ଭଳିଆ ରୋଗକୁ ଆମେ ସଚେତନ କରୁଛେ ଆ ମାଧ୍ୟମରେ, ଏବଂ ପ୍ରାତଃ ସମୟରେ ଆସି ସମସ୍ତେ ଏତେ ସଂଖ୍ୟାରେ ଏକାଠି ହେଇଛନ୍ତି। ମୋତେ ଯାଉଛନ୍ତି ରଥଯାତ୍ରା, ହା କି ଲୋକ ଭର୍ତ୍ତି ହେଇଯାଇଛନ୍ତି। ଯାହା ସମସ୍ତଙ୍କ ମୁଣ୍ଡରେ ଧଳା ଟୋପି, ଆଉ ସମସ୍ତେ ସକାଳ ନନ୍ଦିଘୋଷର ଏଇ ଯେଉଁ ବାନିୟନ ପିନ୍ଧିକିରି ମହଜୁଦ ହେଇଛନ୍ତି। ମୁଁ ଭାବୁଛି ଏଇଟା ଯଦି 365 ଦିନ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା ଅବିନାଶ।
365 ଦିନ ହେଲେ ଭଲ ହୁଅନ୍ତା। ମୁଁ ଟିକେ କହିବି ମୋର କ୍ୟାମେରା ସହଯୋଗୀ ବନବୀର ଭାଇ ଅଛନ୍ତି, ଟିକେ ଦେଖେଇବେ ଭିଡ଼କୁ। ଶଙ୍କର ଭାଇ ଯେଉଁ ରଥଯାତ୍ରାର ଭିଡ଼ କହୁଥିଲେ, ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ସମସ୍ତେ ଆଜି ସାମିଲ ହେଇଛନ୍ତି ଆମ ସହିତ। ମୁଁ ମଞ୍ଚରେ ଆଉ ଜଣେ ଷ୍ଟାରଙ୍କୁ ମଧ୍ୟ ଯୋଡ଼ୁଛି। ଆମ ସହିତ ଆକାଶ ଦାସ ନାୟକ ଅଛନ୍ତି, ସୁପରଷ୍ଟାର, ମୁଁ ତାଙ୍କୁ ମଧ୍ୟ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ, ଆଜିର ସକାଳ ଗୋଟେ ଭିଡ଼, ଗୋଟେ ସଚେତନତାର କଥା ନେଇକି ଆମେ ସମସ୍ତେ ପୁଣି ଏକାଠି ହେଇଛେ।
ବହୁତ ଗୋଟେ ମହତ୍ କାମ ନେଇ ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ ଏବଂ ସେ ବିଶ୍ୱ ଏଡ୍ସ ଦିବସରେ ଆଜି ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେଉଁ ମାରାଥନର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏଥିପାଇଁ ମୁଁ ସକାଳ ନନ୍ଦିଘୋଷକୁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି। କାରଣ ଇଏ ଗୋଟେ ଏଭଳି ଏକ ମହାମାରୀ ଯାହାକି ସଚେତନତା, ଆୱାରନେସ୍ ଦ୍ୱାରା ହିଁ ଆମେ ଦୂରେଇ ଦେଇପାରିବା। ଯଦିଓ ଅନେକାଂଶରେ ଆମେ ଏଥିରେ ସଫଳ ହେଇଛେ, କିନ୍ତୁ ଆଗକୁ ମଧ୍ୟ ଅନେକ ପଥ ଯିବା ବାକି ଅଛି। ନିଶ୍ଚିତ ଭାବରେ ଆଜି ଏତେ ଜଣ ଯୁବସାଥୀମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସାର୍, ବହୁତ ବହୁତ ଧନ୍ୟବାଦ। ପଥ ବହୁତ ଦୂର, ବହୁତ ଦୂର ଯିବାକୁ ବାକି ଅଛି। ଆପଣ ଦେଖନ୍ତୁ ଚିତ୍ରକୁ, ଇଏ ସାଧାରଣ ଜନତାଙ୍କର ଭିଡ଼କୁ ଦେଖନ୍ତୁ, ଇଏ ଲୋକମାନଙ୍କର ଭିଡ଼କୁ ଦେଖନ୍ତୁ। ସକାଳ ନନ୍ଦିଘୋଷକୁ ଭଲ ପାଉଥିବା ଯେଉଁ ପିଲାମାନେ, ସେମାନେ ଆଜି ଏକତ୍ରିତ ହେଇଛନ୍ତି। ସକାଳୁ ବଡି ଭୋରୁ ସେମାନେ ଆସିଛନ୍ତି ଆଉ ଭୋରୁ ସକାଳ ନନ୍ଦିଘୋଷ ସହିତ ସାମିଲ ମଧ୍ୟ ହେଇଛନ୍ତି।